है। क्या नाम है, बोलो?
डोरा।
डोरा। दिखाओ डोरा को थोड़ा। हाँ, डोरा हुआ है। मुंह दिखा तेरे मुंह। ये क्या हुआ है कि क्या खा रहे हो? क्या खा रहे हो?
केक।
केक। अच्छे दिख रहे हो? छी, कितना गंदा दिख रहे हो। Hi friends, good evening, welcome back to my channel. So friends, ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରୁବିକୁ। ସୋ ଆଜି ମୁଁ ଭାବିଛି ମୋ ଇଭିନିଂ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଡେଲି ଇଭିନିଂରେ କ'ଣ କ'ଣ କରେ। ଦିନବେଳେ ତ ଭାବିଥିଲି ଷ୍ଟାର୍ଟ କରିବି ବ୍ଲଗ୍, ବଟ୍ ହେଲାନି, ଦେହ ଖରାପ ଥିଲା। ତାପରେ ଟିକେ ଠିକ୍ ହେଲା ଯେତେବେଳେ ମୁଁ ଆଚାର ତିଆରିଲି ଆଜି, ତ ସେଥିପାଇଁ ହେଲାନି। ତ ଥ୍ରେଡ଼ିଂ ବି କଲି, ପାର୍ଲର ତ ଯାଇ ହେବନି ଏଇ ସିଚୁଏସନ୍ରେ, ଯିବି ବି ନାହିଁ ଯଦି ହେଲା, ତ ସେଥିପାଇଁ କରିନି। ଆଉ ଛାଡ଼ନ୍ତୁ। ତ ଅଛି 5ଟା ବି ଖରା ଦିନ, ପୁଅ ଉଠିକି ପଳେଇ ଆସିଲାଣି। ତା ପାଇଁ ଟିକେ କ'ଣ ତିଆରି, ବ୍ରେକଫାଷ୍ଟ, ଡ୍ରେସ୍ ଚେଞ୍ଜ କରିବି, କ'ଣ ଖାଇବି କହିଲେ ତିଆରି। କ'ଣ ହେଲା? ଯଦି ହଳଦୀରାମର ରସଗୋଲା ଯେଉଁଟା ମିଳିଲା, ଯେଉଁ ଆମର ଏଇଠି ଗୋଟେ ମେଡ଼ିସିନ ଷ୍ଟୋର୍ ଖୋଲା, ତ ମେଡ଼ିସିନ ଷ୍ଟୋର୍ କହିବାନି, ସେଇଟା ଆକ୍ଚୁଆଲି ଭେରାଇଟି ଷ୍ଟୋର୍। ତ ସବୁ ଜିନିଷ ମିଳେ। ତ ଏଇଠି ହଳଦୀରାମର ରସଗୋଲା ନେଇକି ଆଇଲେ ଯେଉଁଟା ମିଳିଲା, ଏଣ୍ଡ ହଳଦୀରାମର ସନପାପଡ଼ି। ଆକ୍ଚୁଆଲି ମୋତେ ମିଠା ଜୋରରେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଅଜୀବ ଦିନ, ଆଜି ଭଳିଆ ଦିନ ବି କହୁଛନ୍ତି, ଆଉ ଦିନ ଗୁଡ଼ାରେ ଖାଇବା ପାଇଁ ଇଚ୍ଛା ହେବନି, ଆଜି ଯେତେବେଳେ ସଟ୍ଡାଉନ୍ ଅଛି ସେତେବେଳେ ଖାଇବା ପାଇଁ ଇଚ୍ଛା ହେଉଛି। किधर जाएंगे? माई घर जाएंगे। अच्छा, ठीक है, चलो बाहर घूमी घूमी करके आते हैं, फुटबॉल खेल के। हाँ, बाद में जाएंगे।
ऐसे नहीं मामा।
ତ ପୁଅ ଟିକେ ଫୁଟବଲ ଖେଳିଲା ବାହାରେ, କିଛି ସମୟ ଖେଳିଲୁ, ବସିଲୁ ଟିକେ, ବହୁତ ଆରାମ ତ ଆସିଲି ଏବେ ଆସିକି। ତ ଏବେ ଚାଲନ୍ତୁ, ମୁଁ ମୋ ପ୍ଲାଣ୍ଟ ସବୁରେ ପାଣି ଦେବି। ଏଣ୍ଡ ଟିକେ ବସିକି ଟିଭି ଦେଖିବ, ତା ଭିତରେ ମୁଁ ପ୍ଲାଣ୍ଟରେ ପାଣି ଦେଇ ସାରିଲି, ସେ ଟିକେ ପଢ଼ିବ। क्या कर रहे हो दोनों? एग बना रहे हो?
ऑमलेट।
ऑमलेट। वो ऑमलेट एग ना egg omelette?
Egg omelette. कहाँ प्लेट किधर है?
कौन बना के दे रहा है? कौन बना रहा है आपके लिए?
एग।
एग कौन बना रहा है?
पापा।
पापा, मामा ने नहीं बना के दिया।
ପ୍ଲେଟ୍ ଲାओ, ପ୍ଲେଟ୍ ଲାओ।
ତ ଯାଉଛି ବାସନ ଧୋଇବି, ବାସନ ଅଛି କିଛି। ଆଣ୍ଡ ଆଜି ଭାତ ବନେଇବା ଆଉ କ'ଣ ଟିକେ?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ଲକଡାଉନ୍ ବିକେ ଜାଣିନଥିଲେ ଯେ, ନା ବିକେ ଜାଣିନଥିଲେ ଯେ ଆଜି ଲକଡାଉନ୍ ଅଛି, ସଟଡାଉନ୍ ନା, ସଟଡାଉନ୍ ନା ଲକଡାଉନ୍?
ସଟଡାଉନ୍।
ଜାଣିନଥିଲେ ତ ସେଇଥିପାଇଁ କିଛି ଅଣା ହେଇନି ଘରକୁ। ମୁଁ ଜାଣିଥିଲି, ଭାବୁଥିଲି ବିକେ ଜାଣିଥିବେ ବୋଧେ। ପନିପରିବା ଅଛି, କିନ୍ତୁ ଯେଉଁ ଆଜି ବାରି ନା, ଆଜି ଅଛି କ'ଣ ଶନିବାର, ସେଇଥିପାଇଁ ତାଙ୍କ ଯାଉନି ଦିହରେ ନା ବିକେ। ବସିଛି ଏବେ, ଯାଉଛି ବାସନ ଧୋଇବି, ଦେନ୍ ଭାତ ରୋଷେଇ କରିବି। ଭାତ ଟିକେ କ'ଣ, ଭାତ ଆଉ ଅଣ୍ଡା ତରକାରୀ, ଅଣ୍ଡା ଝୋଳ।
ଡିମ୍ ଡିମ୍।
ଏଇଟା ଆକ୍ଚୁଆଲି ଏଇଠି ଇଏ ବସେଇବାର କାରଣ ଏଇଟା ଉପରେ ଥିଲା। ପୁଅ ଦେଖିକି ତାର ମନ ମାନିଲାନି, ଦଳି ଦଳି ଝୁଲା ଝୁଲା କଲା। ଗୋଟେ ଦିନ ବସିଲା, ଆଜି ତାର ଛାଡ଼ିଗଲା, ଆଜି ଆଉ ମନ ନାହିଁ। ତ ବେଶୀ କଥା ନ ହେଇକି ଚାଲନ୍ତୁ, ଲେଟ୍ ହେଇଯିବ ପୁଣି। ସୋ ଏଗ୍ କରି ପାଇଁ ମୁଁ ମସଲା ତିଆରି ନିଏ। ଦେନ୍ ଭାତ ବି ପାଣି ବସେଇ ଦେଇଛି, ଅଣ୍ଡା ସିଝେଇ ଦେଇଛି। ତ ସେଇ ଟାଇମ୍ରେ ଅଣ୍ଡା ଆଉ ଭାତ ପାଣି ଗରମ ହେବା ଟାଇମ୍ରେ ମସଲା ତିଆରି ନିଏ ଯେଉଁ ଅଣ୍ଡା ପାଇଁ। ଏଗ୍ କରି ଭାତ ହେଉଛି। ତ ବାହାରେ ବସିବା ଟିକେ। ବିକେ ତ ଆଗରୁ ମାନେ ଡିନର୍ କରିନେଇଯାଇଥିଲେ। ସୋ ଏବେ ଆମେ ପୁଅ ମୁଁ ଡିନର୍ କରିବୁ। ସୋ ଆକ୍ଚୁଆଲି କାଲି ଆମର ଆନିଭର୍ସରୀ ଅଛି। ସୋ ଆଜି ତ ଶନିବାର, କାଲି ହେଉଛି ରବିବାର, ତ ପୁରା ସଟ୍ଡାଉନ୍, ତ କିଛି ବି ଇଏ ନାହିଁ, କିଛି ବି କରିହେବନି, ବାସ୍ ଏମିତି ସୁଖା ସୁଖା ଯିବ। ସୋମବାର ଦେଖିବା କ'ଣ କରିବା। ତାହେଲେ ମୋତେ ଲାଗୁନି କିଛି କରିହେବ କି କ'ଣ ବୋଲି, ଦେଖାଯାଉ। ସୋ ଚାଲନ୍ତୁ, ମୁଁ ଡିନର୍ କରେ, ଅଣ୍ଡା ଆଉ ଭାତ। ଚାଲନ୍ତୁ, ବାଏ, ସକାଳେ ଦେଖା ଅଛି। Good night. So good morning. ଉଠିକି ମୁଁ ଟିକେ ବାସ୍ କିଛି ନାହିଁ, ମୁଁ ଭିଡ଼ିଓ କରିନି, ଖାଲି କ୍ଲିନିଂ କରିନେଲି। ଟିକେ ସବୁ ପୋଛାପୋଛି ମାରିଦେଲି, ଗ୍ୟାସ୍ ଫ୍ୟାସ୍ ଟିକେ। କାଲି ରାତି କରିନଥିଲି, ସେମିତି ଶୋଇଥିଲି। ତ ଚାଲନ୍ତୁ, ଏବେ ଅଟା ତ ଲଗେଇଦେଲି, ଦେଖିଲେ ଯେମିତି। ଏବେ ଯାଉଛି ଚା ତିଆରି, ଦେନ୍ କଥା। ଚାଟା ହେଉଛି, ହେବା ଟାଇମ୍ରେ ଚାଲନ୍ତୁ ବାହାରେ ଟିକେ ବୁଲିକି ଆସିବା। ଆଚ୍ଛା ଚାଲନ୍ତୁ, ସାନିଟାଇଜର୍ ସବୁବେଳେ ବାହାରେ ରହିଛି ଏଠି ଖାସ୍ ରଖିଛି, ଯଦି କିଏ ଆସିଲେ କି ଟିକେ ବି ବାହାରୁ ଆସିଲେ ସାନିଟାଇଜ୍ କରିକି ଯାଆନ୍ତି। ତ ଚାଲନ୍ତୁ ଘରକୁ ଯିବା, ବ୍ରେକଫାଷ୍ଟ ବନେଇବି। ବିକେ ବି ଉଠି ନାହାନ୍ତି, ଶୋଇଛନ୍ତି। ବିକେ ବି ପୁଅ ବି 2 ଜଣ ସାରା ଶୋଇଛନ୍ତି।
ଜାଣିଛନ୍ତି ତ, ଆପଣ ତ ଶୋଇବା, ସେ ଉଠିବେନି। ମୁଁ ସକାଳୁ ଉଠିବା ମର୍ଣ୍ଣିଂ ପସନ୍ଦ ମୁଁ। ଚାଲନ୍ତୁ ଯାଏ ମୁଁ ବ୍ରେକଫାଷ୍ଟ ତିଆରି। I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଜଲ୍ଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବା। ମୋ ଚ୍ୟାନେଲରେ ନ୍ୟୁ ଯଦି ସବସ୍କ୍ରାଇବ୍ ନିହାତି କରିନେବେ। ତ ରହୁଛି, କାଲି ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଖରେ ପାଇଁ ପହଞ୍ଚିବ। ଦେଖିବା କ'ଣ ସେଲିବ୍ରେଟ୍ କରିବୁ, କ'ଣ କରିବୁ, ଏପର୍ଯ୍ୟନ୍ତ କିଛି ଜାଣିନି। କ'ଣ ପାଇଁ ନା ସଟ୍ଡାଉନ୍ ଲକଡାଉନ୍ କ'ଣଟା ହେଲେ କରିବ ଦେଖାଯାଉ। ଯାହା ବି କରିବେ ଆପଣଙ୍କ ସହିତ ସେୟାର କରିବି ନିହାତି ଆନିଭର୍ସରୀ ପାଇଁ। ତ ରହୁଛି, ବାଏ ବାଇ।